ଆଜି ଯେଉଁଗୁଡ଼ିକ ଖର୍ଚ୍ଚ ଦାବି ଆଲୋଚନା ହେଇନଥିଲା, ସେଥିପାଇଁ ଗିଲୋଟିନରେ ପାରିତ ହେଲା ପ୍ରଥମେ ଏବଂ ତାପରେ ଆମର ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ମାନ୍ୟବର ଅର୍ଥମନ୍ତ୍ରୀ ଏ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ଆଗତ କଲେ ଏବଂ ସେଥିରେ 43ଟି ବିଭାଗର ଯେଉଁ ଖର୍ଚ୍ଚ ଦାବି, ବିଭିନ୍ନ ବିଭାଗର ଏକ୍ସପେଣ୍ଡିଚର ଯେଉଁଟା ଯାକ ମାନେ ବୋଥ୍ କ୍ୟାପିଟାଲ ଆଉ ଯେଉଁ ଆକାଉଣ୍ଟକୁ ନେଇକରି ମିକ୍ସ ଦୁଇଟା ଯାକ ନେଇକରି ଏବଂ ତାକୁ 43ଟି ବିଭାଗର ଖର୍ଚ୍ଚ ଦାବି ସାଙ୍ଗରେ ତିନିଟା ଏକ୍ସପେଣ୍ଡିଚର, ତିନିଟା ବିଭବର, ସେ ହେଉଛି ଗୋଟେ ଡେବ୍ଟ ସର୍ଭିସିଂ, ଋଣ ଯେଉଁ ସୁଝିବାର ଯେଉଁ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି ଆମର ଯେଉଁ ବିଭିନ୍ନ ବରୋଇଂ ଯେଉଁ ଥିଲା ତାର ଏକ୍ସପେଣ୍ଡିଚର ସେଣ୍ଟ୍ରାଲ କି ଅନ୍ୟ ଯେଉଁ ସୋର୍ସେସରୁ, ଆଉ ଗୋଟେ ହେଉଛି ସୁଝିବାର ଯେଉଁ ଇନଷ୍ଟଲମେଣ୍ଟ ତାର ଏକ୍ସପେଣ୍ଡିଚର। ଏକୁ ନେଇକି 43 ଯୁକ୍ତ 3 46ଟି ତାର ଯେଉଁ ବଜେଟ୍ ରାଜ୍ୟର ଆସନ୍ତା ଥର ପାଇଁ ପାରିତ ହେଲା। ଏବଂ ଏକ ଅଭୂତପୂର୍ବ ଭାବରେ ଏବଂ ଓଡ଼ିଶା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଥର ଯେ କି ଯେଉଁ କୋଭିଡ଼-19 କରୋନା ପାଇଁ ସବୁ ଦଳର ନେତାମାନଙ୍କୁ ମାନ୍ୟବର ବାଚସ୍ପତି ଅନୁରୋଧ କରିଥିଲେ ଏବଂ କମ୍ ସଂଖ୍ୟାରେ ବିଧାୟକମାନେ ବି ସବୁ ରିପ୍ରେଜେଣ୍ଟେସନ୍ ପ୍ରପୋର୍ସନେଟଲି ଆସିଥିଲେ ଏବଂ ଆମେ 40 ଆସିଥିଲୁ। ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇ ବସା ହେଇଥିଲା ଏବଂ ତାପରେ ବିଭିନ୍ନ ଦଳରୁ କେବଳ ସିମ୍ବଲିକ୍ ଜଣେ ଜଣେ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା କହିଲେ ଏବଂ ସର୍ବସମ୍ମତ କ୍ରମେ ଚଳିତ ବର୍ଷର ବଜେଟ୍ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ତା ଆପ୍ରୋପ୍ରିଏସନ୍ ବିଲ୍, ବିନିଯୋଗ ବିଲ୍ ତା ପାରିତ ହେଲା। ଫାଷ୍ଟ ହେଉଛି ଯେଉଁ ଏମର୍ଜେଣ୍ଟ ସିଚୁଏସନ୍, ଯେଉଁ ଅଭାବନୀୟ ସ୍ଥିତି ସାରା ପୃଥିବୀରେ, ଭାରତରେ ଏବଂ ବିଭିନ୍ନ ରାଜ୍ୟମାନଙ୍କରେ, ତାକୁ ଆମେ କିଭଳି ଭାବରେ ପ୍ରିଭେଣ୍ଟ କରିବା ଏବଂ ସର୍ଭିସେସ୍ କିଭଳି ଭାବରେ ଯେଉଁ ନୂଆ ଟାଇପ୍ର ଯାହାର ଭ୍ୟାକ୍ସିନ୍ ବାହାରିନି, ସେଥିପାଇଁ କିଭଳି ଭାବରେ ଯାହା ଯାହା ପ୍ରୋସେସ୍ରେ ଅନ୍ୟମାନେ ଲାଭ ପାଉଛନ୍ତି, ଆମ ପାଖରେ ଉପଲବ୍ଧ ଯାହା ଅଛି ତାକୁ ନେଇକରି କିଭଳି କରିବା, ଗାଁ ଗହଳି ଯାଏଁ ପହଞ୍ଚିବା ଏବଂ ଯେଉଁମାନେ ତାର ଯେଉଁ ବନ୍ଦର ଲକଡାଉନର କଣ୍ଟିନ୍ୟୁଅସ୍ ପ୍ରୋଲଙ୍ଗ ଲକଡାଉନର ଗରିବ ଲୋକଙ୍କ ଉପରେ ଯେଉଁ ପ୍ରଭାବ, ନିଶ୍ଚୟ ବିରୋଧୀଙ୍କୁ ବିଶ୍ୱାସ ନେଇ କରାଯାଉଛି ଏବଂ ସିଏ ତ ବିଶ୍ୱାସ ସ୍ଥାପନ କରିଛନ୍ତି ଯେ ଆମେ ସମସ୍ତେ ଏକାଠି ହେଇକରି, ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି, ବିଭିନ୍ନ ରାଜ୍ୟ କହୁଛନ୍ତି, ଆମ ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ବୋଲି ସେ ବି ତ ନରସିଂହ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡକାଯାଉ, କ'ଣ ଅଛି। ବର୍ତ୍ତମାନ ଆଗ ଫାଷ୍ଟ ଆମେ ପ୍ରିଭେଣ୍ଟ କରିବା, ତାର କାର୍ଯ୍ୟକ୍ରମ ନେବା, ଯେଉଁ ଷ୍ଟ୍ରାଟେଜି ଆମେ ନେଉଛନ୍ତି ବିଭାଗଠୁ ଆରମ୍ଭ କରି ବିଶେଷଜ୍ଞମାନେ, ତାକୁ ଜନପ୍ରତିନିଧି ହିସାବରେ ଆମେ ଫେସିଲିଟେଟ୍ କରିବା ଏବଂ ତାପରେ ବି ଆଲୋଚନା ଆଉ ପରେ ଆଉ କିଛି ଦିନ ଗଲା ପରେ ଯେତେବେଳେ ସ୍ଥିତି ସୁଧରେ ବା ଆସିବ, ଲକଆଉଟ୍ ଆଉ ଅନ୍ୟ ପରିସ୍ଥିତି ନଥିବ, ସେତେବେଳେ ଆଲୋଚନା କରାଯିବ। ଆମେ ତ ଆଲୋଚନା କରୁଛୁ, ମିଡ଼ିଆରେ ଏକ୍ସପ୍ରେସ୍ କରୁଛୁ ବିଭିନ୍ନ କଥାକୁ, ନିଜେ ନରସିଂହ ବାବୁ ବି କରୁଛନ୍ତି ଏବଂ ସରକାର ବି ରେସ୍ପନ୍ସିଭ୍ ଅଛନ୍ତି।